ତେବେ ଏ ସମୟରେ ଆମର ଗତ 3 ଦିନ ହେଲା ମହେନ୍ଦ୍ର ଭାଇ ଆମର ଫୁଲପଦର ମଣ୍ଡଳୀ, ବେରସମା ମଣ୍ଡଳୀରେ ଆସିଥିଲେ। ବହୁତ ଖୁସିର ବିଷୟ ଯେ ଆମମାନଙ୍କର ଗହଣରେ ଆସିଥିବାରୁ। ଆଉ ଏ ସମୟ ମଧ୍ୟ ସେ ଆମମାନଙ୍କୁ ବହୁତ ଶିକ୍ଷା ଦେଇଛନ୍ତି ମଣ୍ଡଳୀ ପାଇଁ। ଆଉ ବହୁତ ଏ ସମୟରେ ମଧ୍ୟ ଗୋଟେ ଛୋଟ ଗୋଟେ ସେ ଉତ୍ସାହ ପାଇଁ ସେ ଆମମାନଙ୍କୁ ସେ କଥା କହିବେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆହୁରି ବେଶୀ ଲମ୍ବାଇବା ପାଇଁ ଚାହୁଁନାହିଁ। ଏ ସମୟରେ ଗୋଟେ ଛୋଟ ବିଷୟ ଦ୍ୱାରା ଆପଣମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହୁଁଛି। ଦିନେ କ'ଣ ହେଲା, ଗୋଟେ ବୋଇତାଳୁ ଗଛ ସହିତ ଗୋଟେ ଆମ୍ବ ଗଛ ସହିତ ଫାଇଟ୍ ହେଲା। ଫାଇଟ୍ ହେଲା। ଆମ୍ବ ଗଛ କହୁଛି ବୋଇତାଳୁ ଗଛକୁ, "ଆରେ ତୁ ତ ସାଁଟାରେ, ତୋର ସାଁଟା ଗଛ ତ ଏଡ଼ିକି ଏଡ଼ିକି ଫଳ ଧରବ" ବୋଲି କରି ଆମ୍ବ ଗଛ ଟେମ୍ପର ଦେଖାଉଛି ବୋଇତାଳୁ ଗଛକୁ। ହେଲା, କାହିଁକି ସେ ଆମ୍ବ ଗଛ ବଡ଼ ଅଛି, ବଡ଼ ମୋ ଏଡ଼କି ବଡ଼ ଅଛି ବୋଲେ ମୋର ଗଛ ଏଡ଼କି ବଡ଼ ବଡ଼ ଫଳ ଫଳିବ ବୋଲି ଆମ୍ବ ଗଛ ବେଶୀ ଦାଦାଗିରି ଦେଖାଉଛି। ତୋକେ କି ରେ ବୋଲା, ବୁଝିଲେ କି ନାଇଁ? ଏ ବୋଇତାଳୁ ଗଛକୁ ଟେମ୍ପର ଦେଖାଉଛି ହେଲା। ମାତ୍ର ବୋଇତାଳୁ ଗଛ ବିଚାରା ସେ କାଇଁ ବଡ଼ ହେଇପାରିବ କି? ତାର ଖେନ୍ଦା ମାନେ କାଇଁ ବଡ଼ ବଡ଼ ହେବ କି ନାଇଁ? ହଇ ମୁଇଁ ସାନ ଲୋକ ଏକା, ମୋ ଦ୍ୱାରା କିଛି ହେବ ନାହିଁ ବୋଲି ସେ ବିଚାରା ନମ୍ର ହେଇଯାଉଛି ବୋଇତାଳୁ ଗଛ। ମାତ୍ର ଆମ୍ବ ଗଛ ବେଶୀ ଟେମ୍ପର ହେଲା। ଏମିତି 5 ବର୍ଷ ଇଏ ପଲାଇଲା ହେଲା, ଗୋଟେ ସିଜନ ଆଇଲା, ସେମାନେ ନାଇଁ କି ଯେତେବେଳେ ବଡ଼ ଲାଗି ନାଇଁ, ଆମ୍ବ ଗଛ ଭୟଙ୍କର ବଡ଼ ହେଇଗଲା। ଇଏ ବାପ, କେଡ଼େ ବଡ଼ ହେଇଗଲା, ଭୟଙ୍କର ବଡ଼ ହେଇଗଲା। ମାତ୍ର ତାର ଗଛ ଦେଖିଲା ଯେ ଏଡ଼କି ଏଡ଼କି ଫଳ, କେଡ଼େ କେଡ଼େ ଫଳ, ଏଡ଼କି ଏଡ଼କି, ଏଡ଼କି ଏଡ଼କିଟା। ଆର୍ ଯେତେବେଳେ କୁମଟା ବୋଇତାଳୁ ଗଛ, କୁମଟା ଗଛ ଯେତେବେଳେ ବଡ଼ ହେଲା କି ନାଇଁ, କୁମଟା ଗଛ ଏଡ଼କି ବଡ଼ ବଡ଼ଟା ଧରବାକେ ଆରମ୍ଭ କରଲା। ଆରି ସତ ଏଡ଼କି ବଡ଼ ବଡ଼ଟା। ତେଣୁକରି ଆଜ୍ଞା, ଆମର ଜୀବନରେ କି ନାଇଁ, ଆମେ ଯଦି ଫୁଟାଣି ମାରବା, ମୁଁ ଏତିକି ଜାଣିଛି, ଆମର ଘରେ ଏମିତି ଅଛି, ମୁଁ ଏମିତି ଲୋକ, ମୁଇଁ ସେମିତି ଲୋକ, ଭିତରେ ତାର ଭିତରେ ଫଳ ଆକା ନାହିଁ। ବୁଝିଲେ କି ନାଇଁ? ତାର ଭିତରେ ପ୍ରଭୁଙ୍କର ଫଳ ଆକା ନାହିଁ। ଗର୍ବୀ ଲୋକମାନଙ୍କ ଭିତରେ ପବିତ୍ର ଆତ୍ମାଙ୍କର ଫଳ ନାହିଁ। ତେଣୁକରି ଯେଉଁମାନେ ଆପଣ ଆପଣଙ୍କୁ ନମ୍ର କରନ୍ତି, ସେମାନଙ୍କର ଭିତରେ ହିଁ ପ୍ରଭୁଙ୍କର ଫଳ ଦେଖାଯାଏ, ସେମାନଙ୍କର ଭିତରେ ହିଁ ପ୍ରଭୁଙ୍କର ଗୁଣ ଦେଖାଯିବ। ତେଣୁକରି ଆଜି ଆମେ ନମ୍ର ହେବା। ଆଜି ଆମର ଭିତରେ ଯଦି ଗର୍ବ କି କୂଟ କପଟ ଯଦି ଭର୍ତ୍ତି ଅଛି ବୋଲେ, ଆମର ଭିତରେ ବଡ଼ କଲି ଫଳ ଯାକ ଅଛି। ବୁଝିଲେ କି ନାଇଁ? ତେଣୁକରି ଆମେ ନମ୍ର ହେବା। ଆମେ ସମସ୍ତେ ଯଦି ନମ୍ର ହେବା, ତାହେଲେ ଆମର ଭିତରେ ଫଳ ଦେଖାଯିବ, ପବିତ୍ର ଆତ୍ମାଙ୍କର ଫଳ। ଆଜି ମୁଇଁ ତ ବଡ଼, ଆମର ଘର ବିଲ୍ଡିଂ ବୋଲେ କିଛି ନା, ପୁରା ଉପର ଲୋକ କହୁଛନ୍ତି ମୁଲକେ ନାଇଁ ତ ଏଇ ହଉଛନ୍ତି ବୋଲେ। Praise the Lord. ମାତ୍ର ଯେ ପ୍ରଭୁଙ୍କର ନିକଟରେ ନିଜକୁ ନମ୍ର କରୁଛି, ତା ପାଖରେ ଆଗେ ବଡ଼ ବଡ଼ ଫଳ ଦେଖାଯିବ। ତ ଏଇ ସନ୍ଧାନ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛି, ଆମେମାନେ ଆପଣ ଆପଣଙ୍କୁ ନମ୍ର କରିବା, ଆମର ଭିତରେ ଫଳ ଦେଖାଯାଉ। ଆଉ ଯଦି ଆମ ଗଛ ପରା ଯଦି ଫୁଟାଣି ମାରବା ବୋଲେ ଏ ଦେ ବୁଝା କରୁଥିବ। ପ୍ରଭୁ ଏ ଛୋଟ ବିଷୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।